ପ୍ରଭୁ ଶ୍ରୀରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ମଙ୍ଗଳପୁର ଗ୍ରାମ ଉତ୍ସବ ମୁଖର। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ଚଳଚଞ୍ଚଳ ଗାଁରୁ ସହର। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସାରା ଦେଶ ଓ ରାଜ୍ୟର ସନାତନ ଧର୍ମୀ ଲୋକେ ଆଜି ଖୁସିରେ ଆତ୍ମବିଭୋର ହୋଇ ନିଜ ନିଜ ଗ୍ରାମରେ ମଧ୍ୟ ଏକତ୍ରିତ ହୋଇ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମହା ଆଡମ୍ବରରେ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କନକପୁର ଗ୍ରାମର ସମସ୍ତ ଜନସାଧାରଣ ଏକଜୁଟ ହୋଇ ଛୋଟ ଛୋଟ ଚାରିଜଣ ଶିଶୁ ଯଥା ବେଣୁଧର ନାୟକଙ୍କ ପୁତ୍ର ଅରମାନ ନାୟକଙ୍କୁ ପ୍ରଭୁ ଶ୍ରୀରାମଙ୍କ ବେଶରେ ସୁସଜ୍ଜିତ କରି, ବୈକୁଣ୍ଠ ନାୟକଙ୍କ ପୁତ୍ର ଆର୍ୟନ ନାୟକଙ୍କୁ ପ୍ରଭୁ ଶ୍ରୀ ଲକ୍ଷ୍ମଣ ବେଶରେ ସୁସଜ୍ଜିତ କରି, ସୁମନ୍ତ କୁମାର ସାହୁଙ୍କ ଝିଅ ଅନୁଷ୍କା ସାହୁଙ୍କୁ ମାତା ସୀତାଙ୍କ ବେଶରେ ସୁସଜ୍ଜିତ କରି, ଶଶିଧର ନାୟକଙ୍କୁ ହନୁମାନ ବେଶରେ ସୁସଜ୍ଜିତ କରି ଗ୍ରାମର ମନ୍ଦିର ପାଖର ଗ୍ରାମ ଛକରେ ସମସ୍ତ ଜନସାଧାରଣ ରୁଣ୍ଡ ହୋଇ ପୂଜାର୍ଚ୍ଚନା କରି, ରାମ ନାମ କୀର୍ତ୍ତନ କରି, ପ୍ରଭୁ ଶ୍ରୀରାମଙ୍କ ଜୟଧ୍ୱନି କରି ମଙ୍ଗଳପୁର ଗ୍ରାମକୁ ପରିକ୍ରମା କରିଥିଲେ ଏବଂ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏଠାରେ ଗ୍ରାମର ବୟୋଜ୍ୟେଷ୍ଠ ପୂର୍ଣ୍ଣଚନ୍ଦ୍ର ସାହୁ, ଯୋଗେନ୍ଦ୍ର ସାହୁ, ଶଙ୍କର ସାହୁ, ଦୀନବନ୍ଧୁ ପୂଜାରୀ ଯୋଗ ଦେଇଥିବା ବେଳେ ସମସ୍ତ ଗ୍ରାମବାସୀ, ମହିଳା, ପୁରୁଷ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହା ଗ୍ରାମ କମିଟି ଦ୍ୱାରା ପରିଚାଳିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।